ଚିଲିକା ରେ ବ୍ୟାନ୍ ହେବ ପ୍ଲାଷ୍ଟିକ ଆଉ ପଲିଥିନ୍। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ କ୍ୟାମ୍ପେନିଂ। ଏନେଇ ସୂଚନା ଦେଇଛନ୍ତି ଚିଲିକା ଡେଭଲପମେଣ୍ଟ ଅଥରିଟିର ଅତିରିକ୍ତ ସଚିବ। ଅକ୍ଟୋବର 2ରୁ ଯେଉଁ ପର୍ଯ୍ୟଟକମାନେ ଚିଲିକା ଭିତରକୁ ଯିବେ, ସେମାନଙ୍କୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକ ନ ନେଇ ଯିବାକୁ ଅନୁରୋଧ କରାଯିବ। ଏଥିପାଇଁ ପ୍ରଥମେ ବାଲୁଗାଁରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ମତ୍ସ୍ୟଜୀବୀ ପର୍ଯ୍ୟଟକମାନଙ୍କୁ ନେଇ ଯାଉଥିବା ଡଙ୍ଗାର ମାଲିକ ଏବଂ ଜନସାଧାରଣଙ୍କୁ ଏଥିରେ ସାମିଲ କରାଯିବ। ପଲିଥିନ୍ ବ୍ୟାନ୍କୁ ନେଇ ବର୍ଷେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ବାରଣ ସତ୍ତ୍ୱେ ଯେଉଁମାନେ ପଲିଥିନ୍ କିମ୍ବା ପ୍ଲାଷ୍ଟିକ ବ୍ୟବହାର କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ପୂର୍ବରୁ କାଳିଜାଇରେ ପ୍ଲାଷ୍ଟିକ ବ୍ୟାନ୍ ହୋଇସାରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଚିଲିକାକୁ ପଲିଥିନ୍ ମୁକ୍ତ ପାଇଁ ଅଭିଯାନ ଆରମ୍ଭ ହେବ। ଚିଲିକାର ମତ୍ସ୍ୟ ସମ୍ପଦ, ପକ୍ଷୀଙ୍କ ସୁରକ୍ଷା ସହ ଜଳକୁ ପ୍ରଦୂଷଣ ମୁକ୍ତ କରିବା ଲାଗି ସଚେତନତା କାର୍ଯ୍ୟକ୍ରମକୁ ଜୋରସୋର କରାଯିବ।
ଅକ୍ଟୋବର 2ରୁ ଆମେ ମଧ୍ୟ କ'ଣ କରୁ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଏଇ କ୍ୟାମ୍ପେନ୍ଟାର ଶୁଭାରମ୍ଭ କରୁଛୁ। ଆମେ ଏଇଟା ବର୍ଷ ଧରିକି ଚାଲିବ। ଚିଲିକାର ଯେଉଁ ଯେଉଁ ସବୁ ପ୍ଲେସ୍ ସବୁ ଅଛି, ଟୁରିଷ୍ଟ ପ୍ଲେସ୍ ଆଉ ଯେଉଁଟା ଷ୍ଟ୍ରାଟେଜିକ୍ ସବୁ ଲୋକେସନ୍ ଗୁଡ଼ାକ, ସେଇ ଜାଗାରେ ସବୁ ଆୱାରନେସ୍ କ୍ୟାମ୍ପ କରାଯିବ, ସେନ୍ସିଟାଇଜ୍ କରାଯିବ। ତା ସାଙ୍ଗରେ ବି ଦୋକାନ ବଜାର ଯେଉଁଟା ସବୁ ପ୍ଲାଷ୍ଟିକ୍ ଆଉ ଟୁରିଷ୍ଟ ମାନେ ଯେଉଁ ପ୍ଲାଷ୍ଟିକ୍ ଆଣୁଛନ୍ତି, ସେମାନେ କେମିତି ନ ଆଣିବେ ଆଉ ତାର କେମିତି କୁପ୍ରଭାବ, ସେଇ ବିଷୟରେ ସମସ୍ତଙ୍କୁ ବୁଝାଯିବ।